ନମସ୍କାର, ଜୟ पंचसखा, ଜୟ ମା ମଙ୍ଗଳା। ଏବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଦେଉଳି ମଠ। ଦେଉଳି ମଠ ମାଳିକାର ଗୋଟିଏ ଅନ୍ୟତମ ପୀଠ। ତେବେ ଦେଉଳି ପୀଠ ବିଷୟରେ କହିବା, ପ୍ରଥମତଃ ଏଇଟା ହେଉଛି ମା ମଙ୍ଗଳାଙ୍କର, ଏଇଟା ହେଉଛି ଆଦିପୀଠ। ମା ମଙ୍ଗଳା ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ସେଇ ନଦୀ, ଯେଉଁ ନଦୀରୁ ମା ମଙ୍ଗଳା ହିଁ ପ୍ରଥମେ ବାହାରିଥିଲେ। ତାପରେ ସେଠାରେ ମନ୍ଦିରରେ ତାଙ୍କୁ ସ୍ଥାପନା କରାଯାଇଛି। ତେବେ କ'ଣ ରହିଛି ପୀଠର ଆହୁରି ମାହାତ୍ମ୍ୟ, ମାଳିକା କ'ଣ ପ୍ରମାଣ ଦେଉଛି, ଆଉ ନବକଳ ସମୟରେ ଦେଉଳି ପୀଠର ବିଶେଷ ଭୂମିକା ମଧ୍ୟ ଥାଏ, ସେ ବିଷୟରେ ଚର୍ଚ୍ଚା କରିବା। ଯୋଡ଼ି ଅଛନ୍ତି ଆମ ସହିତ ମା ମଙ୍ଗଳା ପୀଠର ସେବକ ସବରୀପ୍ରିୟ ମଙ୍ଗୁ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ବାବା, ପ୍ରଥମେ ତ ଆମର ଏଇଟା ପ୍ରାଚୀନ ନଦୀ କୂଳରେ ଅଛନ୍ତି। ତେବେ ଦେଉଳି ମଠର କ'ଣ ରହିଛି ବିଶେଷତା, ମା ମଙ୍ଗଳାଙ୍କ ପୀଠ ସହିତ କ'ଣ ଏହାର ଲିଙ୍କ, ନବକଳ ସମୟରେ ଏଠି କ'ଣ ସବୁ ରିଚୁଆଲ କରାଯାଏ, ମାଳିକାରେ କ'ଣ ଲେଖା ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ଇଏ ତ ବହୁତ ପୁରାତନ ପୀଠ। ଇଏ ପୀଠର ଅବର୍ଣ୍ଣନୀୟ। ଇଏ ପୀଠରେ ନିଜେ ଏଇ ପୀଠ, ଏଇ ଜାଗାରୁ ମା ନିଜେ ଆବିର୍ଭାବ ହେଇଥିଲେ।
ଏଇଠି ନିଜେ ମା ଆବିର୍ଭାବ ହେଇଥିଲେ।
ମା ମଙ୍ଗଳା ଏଇ ଜାଗାରୁ ଉଦ୍ଧାର ହେଇଥିଲେ।
ଆଚ୍ଛା ଆଚ୍ଛା
ତେଣୁ ଏଇଟା ସେ ଆଦ୍ୟ ପୀଠ ଏଇ ଜାଗାକୁ କୁହାଯାଏ।
ଆଦ୍ୟ ପୀଠ।
ଦୈତାପତି ଯେଉଁ ସମୟରେ ଆସିବେ, ସେ ସମୟରେ ଆଗ ମନ୍ଦିରକୁ ଯିବେ। ମନ୍ଦିରରୁ ଆଗ ପ୍ରଥମ ଦେଉଳି ମଠକୁ ଆସିବେ। ଏଇଠୁ ଆମ ମନ୍ଦିର ତରଫରୁ ସେମାନେ ଆସିବେ, ଏଇଠୁ ତାଙ୍କୁ ସମ୍ମାନ ସହିତ ନେଇକିରି ଯିବେ ମନ୍ଦିରକୁ।
ଆଚ୍ଛା ଆଚ୍ଛା ଆଚ୍ଛା
ମାଙ୍କର ଆଜ୍ଞାମାଳ ଏବଂ ଏଇଠୁ ସୁଦର୍ଶନ ଚକ୍ର ଏସବୁ ସେ ଯେଉଁ ଆସିଥିବ, ସେମାନେ ମାଙ୍କର ପାଖରେ ସେ ସୁଦର୍ଶନ ଚକ୍ରକୁ ରଖାଯିବ।
ହଁ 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 ରଖାଯିବ।
ରଖିଲା ପରେ ଗୋଟେ ଅଟୋମେଟିକାଲ ମାଙ୍କର ଥିରୁ ଗୋଟେ ମାଳ ଖସିବ ସେ ସୁଦର୍ଶନ ଚକ୍ର ଉପରେ। ସେଇ ଯେଉଁ ମାଳଟି ଖସିବ, ସେ ମାଳକୁ ସେ ଆଜ୍ଞାମାଳ ରୂପରେ ଧାରଣ କରି ତାକୁ ମସ୍ତକରେ ଏକ ଥାଳି ଦିହରେ ତାକୁ ଅଣାଯିବ।
ଖସିବା ନିଶ୍ଚିନ୍ତ?
ନିଶ୍ଚିନ୍ତ ରୂପେ ଖସିବ।
ଖସିବ। କେତେ ସମୟ ଭିତରେ ଖସେ?
ସେ ଅଧଘଣ୍ଟା ଘଣ୍ଟାଏ ଭିତରେ। ମାଙ୍କ ପାଇଁ ପୂଜା ଅର୍ଚ୍ଚନା ସରିଲା ପରେ ସେଠି ସ୍ତୋତ୍ର ପାଠ କରାଯାଏ, ଶାନ୍ତି ସ୍ତୋତ୍ର ପାଠ କରାଯାଏ।
ଅଧଘଣ୍ଟା ଘଣ୍ଟାଏ ଭିତରେ ଯାହା।
ସେ ସମୟରେ ସେ ମାଳ ଖସିବ।
ତାର ଅର୍ଥଟି ହେଉଛି ମାନେ ମା ଆଜ୍ଞା ଦେଲେ।
ମା ଆଜ୍ଞା ଦେଲେ।
ମା ଆଜ୍ଞା ଦେଲେ, ବର୍ତ୍ତମାନ ଆପଣ ଆପଣଙ୍କ କାମ କରିପାରିବେ। ଆଚ୍ଛା ଆଚ୍ଛା ହୁଁ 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 ହୁଁ
ତେଣୁ ଏଇ ଯେଉଁ ପରମ୍ପରା ବିଧି ସବୁ ରହିଛି, ୟାକୁ ଦେଖିବାକୁ ଗଲେ ସେମାନେ ସେଠୁ ଆସିବେ ଏଇ ଦେଉଳି ମଠକୁ।
ହୁଁ
ଏଠି 27 ଦିନ ରାତ୍ର ଯାପନ କରିବେ।
27 ଦିନ।
27 ଦିନ ରହିଲା ପରେ ଏଠି ମାଙ୍କର ନିର୍ଦ୍ଦେଶ ସେମାନଙ୍କୁ ମିଳିବ।
ଆଚ୍ଛା। କେତେ ଜଣ ସେବାୟତ ଆସନ୍ତି?
ସେମିତି ଅନେକ ସେବାୟତ ଆସନ୍ତି, କିନ୍ତୁ ତାଙ୍କ ଦେହରେ 4
ଆସନ୍ତି।
ଚାରି ଠାକୁରଙ୍କର ଚାରି
ଜଣ ତ ମୁଖ୍ୟ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମାତା, ଜଗନ୍ନାଥ ଭଗବାନ, ଚକ୍ରରାଜ ସୁଦର୍ଶନଙ୍କର ଏଇ ଚାରି ମୂର୍ତ୍ତି ପାଇଁ ସେମାନେ।
4-5 ଜଣ ମୁଖ୍ୟ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ତେଣୁ ତାଙ୍କୁ ଏଇଠୁ ହିଁ ନିର୍ଦ୍ଦେଶ ହୁଏ ଯେ କି କେଉଁଠାରୁ ଦାରୁ ମିଳିବ,
ଦିଗ ନିର୍ଣ୍ଣୟ।
କେଉଁଠାରୁ ଦାରୁ ମିଳିବ।
ଦିଗ ନିର୍ଣ୍ଣୟ ହୁଏ। ମାନେ ପର୍ଟିକୁଲାର କ'ଣ ପ୍ଲେସ୍ର ନାଁ ବାହାରିଯାଏ ନା କେବଳ ଦିଗର ନାଁଟା ବାହାରେ?
ନାଇଁ, ସେମାନେ ତ ଏଇଟା ତାଙ୍କର ଗୁପ୍ତ ଜିନିଷ, ସେମାନେ ତାକୁ ପରିପ୍ରକାଶ ହେବନି।
ହଁ। ଆଚ୍ଛା, ପରିପ୍ରକାଶ କରନ୍ତି ନାହିଁ। ହଁ।
ତେଣୁକରି ତଥାପି ସେମାନଙ୍କୁ କିଛି ସଂକେତ ମିଳେ।
ସଂକେତ ମିଳେ।
ଯେଉଁ ଯେଉଁ ଜାଗାରେ ତାଙ୍କୁ ସିମ୍ବଲ ମିଳିଯାଏ, ଦାରୁର ସିମ୍ବଲ ମିଳିଯାଏ, ସେଇ ସିମ୍ବଲ ଅନୁସାରେ ସେମାନେ ଯାଇକି ସେ ଗଛକୁ ଟନକି ଦେଖନ୍ତି।
ହଁ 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 ଦାରୁର ସିମ୍ବଲ ମିଳିଯାଏ। ଚିହ୍ନଟ କରିବେ। ଆଚ୍ଛା, କ'ଣ ସେ ଯେଉଁ ଗଛରେ ଯେଉଁ ଚିହ୍ନଟ କରନ୍ତି, ଯେଉଁ ଦାରୁ ବୃକ୍ଷକୁ ସେମାନେ ଚିହ୍ନଟ କରନ୍ତି, ସେଠି କ'ଣ କ'ଣ ଥିବା ନିହାତି ଆବଶ୍ୟକ?
ନାଇଁ, ଶୀତରେ ପକ୍ଷୀ ବସା କରିନଥିବ, କୌଣସି କଣ୍ଟକିତ ସେ ଗଛରେ କଣ୍ଟା ବାଡ଼ିଆ ଯାଇନଥିବ।
ଆଚ୍ଛା, ସେ ବୃକ୍ଷରେ ପକ୍ଷୀ ବସା ନଥିବ, କଣ୍ଟା ବାଡ଼ି ନଥିବ,
ତାପରେ ସେ ଗଛ ମୂଳରେ ସର୍ପ ବାସ କରୁଥିବେ, ସେ ଗଛ ମୂଳେ ପ୍ରାୟ ସମୟ ସତ୍ସଙ୍ଗ ଚାଲିଥିବ, ସେ ଗଛର ପରିପ୍ରକାଶ ବାସ୍ନାରେ ସେ ଏରିଆ ପରିପ୍ରକାଶ ହେଉଥିବ, ଅନୁଭବ ବି ସେ ଏରିଆରେ ଯେଉଁ ଏରିଆରେ ଦାରୁର ସେ ପେଡ଼ ଥବ, ଗଛ ଥିବ, ସେ ଗଛର ପ୍ରାୟ ଲୋକ ଅନୁଭବ କରୁଥିବେ ସେ ଏରିଆର ଲୋକ ସବୁ ଯେ ଏ ଜାଗାରେ ନିଶ୍ଚିନ୍ତ ଦାରୁ ହେବ ବୋଲି।
ସର୍ପ ବାସ କରୁଥିବେ, ପରିପ୍ରକାଶ ହେଉଥିବ, ଅନୁଭବ ହେଉଥିବ। ହୁଁ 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 ହୁଁ
ତାର ଗୋଟେ ବାସ୍ନା ସ୍ୱତନ୍ତ୍ରିତ ହେବ।
ଆଚ୍ଛା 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 ଆଚ୍ଛା।
ସେ ସମୟ ଆସିଗଲେ ସେ ଦାରୁର ଗୋଟେ ମହକ ଆସିବ।
ହୁଁ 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 ଆଚ୍ଛା ଆଚ୍ଛା। ଆଉ ପ୍ଲସ୍ ସେଥିରେ ଯେଉଁ ଚିହ୍ନ କ'ଣ କ'ଣ ଥିବ?
ଚିହ୍ନ ଥବ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏସବୁ ଚିହ୍ନ ସଂକେତ ଥବ ତା ଦେହରେ।
ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଚିହ୍ନ ସବୁ ଥିବ। ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ। ତେବେ ଦେଖନ୍ତୁ, ମାଳିକା ବର୍ଣ୍ଣିତ ଦେଉଳି ମଠ ଆଉ ନବକଳ ସମୟରେ ଦେଉଳି ମଠର ବିଶେଷ ଭୂମିକା ରହିଛି। ସେଇ ଦେଉଳି ମଠ ପ୍ରାଙ୍ଗଣରେ ବର୍ତ୍ତମାନ ଅଛନ୍ତି। ନଦୀର ବିଲକୁଲ କୂଳରେ ଅଛି ଅବସ୍ଥିତ ଏଇ ଦେଉଳି ମଠ। ତେବେ ବାବା ବର୍ତ୍ତମାନ ଯାହା କହିଗଲେ, ମା ମଙ୍ଗଳାଙ୍କର ଏଇଟା ହେଉଛି ଆବିର୍ଭାବ ସ୍ଥଳୀ। ତେବେ ଏଇଟା ପାଖାପାଖି କେବେକା କଥା ଏଇଟା?
ନାଇଁ, ଏଇଟା ତ ଅନେକ ଦିନର କଥା।
ହୁଁ
ମହାପୁରୁଷ ତ ଏଇ 500 ବର୍ଷ ତଳେ ଲେଖିଛନ୍ତି, କିନ୍ତୁ ଇଏ ତ ଅନନ୍ତ ବର୍ଷର କଥା।
ହୁଁ ହୁଁ
ୟାର ଯେହେତୁ ମାଆଙ୍କର କିଛି ସ୍ଥିତି ନାହିଁ, କେବେ ଆସିଲେ ମା କେହି ଏପର୍ଯ୍ୟନ୍ତ ବି ସଠିକ କହିପାରୁନାହାନ୍ତି।
ହୁଁ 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 ହୁଁ
କିନ୍ତୁ ଜଣାଯାଏ ଏଇଠୁ
ଆଜି ତ ଗଙ୍ଗା ଠାରୁ ଶତ ସହସ୍ର ବର୍ଷ ବଡ ନା, ଶତ ସହସ୍ର
100 ବର୍ଷ ବଡ଼।
ନାବିକମାନେ ଆସିଥିଲେ, ସେ ନାବିକ ମାଧ୍ୟମରେ ମା ଉଦ୍ଧାର ହେଇଥିଲେ।
ବର୍ଷ ବଡ ଲେଖା ଅଛି।
କାହା ମାଧ୍ୟମରେ?
ଯେଉଁ ବୋଇତ ସେତେବେଳେ ସବୁ ବୋଇତ ଲାଗୁଥିଲା,
ବୋଇତ ସେତେବେଳେ ଯେଉଁ ଚାଲିଥିଲା। ଆଚ୍ଛା
ସାଧବ ପୁଅ ମାନେ ଯାଆନ୍ତି ବୋଇତ
ବୋଇତିଆଳି ମାନେ ସାଧବ ମାନେ ଉଦ୍ଧାର କରିଥିଲେ।
ଆଚ୍ଛା, ସେ ସବୁ ନାବିକମାନେ ଆସିଥିଲେ।
ଏଇଠି ଗୋଟେ ବାଜପୁର ଅଛି, ସେ ବାଣିଜ୍ୟପୁର ବୋଲି ତାକୁ କୁହାଯାଏ, ବାଜପୁର ବୋଲି ଗୋଟେ ଅଛି।
ହୁଁ ହୁଁ ବାଜପୁର। ଆଚ୍ଛା ଆଚ୍ଛା।
ତାପରେ ଆଉ ଗୋଟେ ଅଛି ବୋଇତ କୁଦ, ଯେଉଁଠି ସବୁ ବଡ଼ ବଡ଼ ସେତେବେଳେ ବୋଇତ ଲାଗେ, ସେ କୁଦ ବି
ବୋଇତ କୁଦ। ହୁଁ।
ଜଳପଥରେ ସବୁ ସେତେବେଳେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବେ ସହିଛି। କାରଣ ସେତେବେଳେ ଜଳପଥ ବେପାର ସବୁ ଥିଲା, ଜାଭା, ସୁମତ୍ରା ଏସବୁ ଯେଉଁ ଆସୁଥିଲେ ସେମାନେ।
ହୁଁ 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 ହଁ ହଁ ହଁ, ବୁଝିଗଲା।
ତେଣୁ ସେତେବେଳେ ଗୋଟେ ଗ୍ରୀସରେ ଗୋଟେ ଘଣ୍ଟି ମାଆଙ୍କ ମନ୍ଦିରରେ ଦିଆଯାଇଛି, ଏବେ ବି ସେ ଘଣ୍ଟି ଅଛି, ସେ ଘଣ୍ଟି
ଆଚ୍ଛା, ଏବେ ସେ ଘଣ୍ଟି
ହଁ
ଅଛି, ବଡ଼ ଘଣ୍ଟି।
ଯେଉଁ ବଡ଼ ଘଣ୍ଟି ଗୋଟେ ଅଛି କି ଯୋଉଟା? ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ସେଇଟା ବାଁ ପଟେ ବହୁ ଉପରେ ଟଙ୍ଗା ହେଇଛି ସେ ଘଣ୍ଟି।
ହଁ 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 ହଁ।
ସେଇଟା ନଷ୍ଟ ହେବାକୁ ବସିଲେ, କିନ୍ତୁ ତାକୁ ସୁରକ୍ଷିତ ଦିଆଯାଇ ରଖାଯାଇଛି।
ନାଇଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ମାଆଙ୍କ ସହିତ
ସିଏ ବି ଗୋଟେ ତତ୍ତ୍ୱ ଅଛି।
ହୁଁ ହୁଁ
ସେ ଜିନିଷ, ସେ ଘଣ୍ଟିକି ସେ ଲୋକ ଉପାଧି ଦେଇଥିଲେ।
ଆଚ୍ଛା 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 ଆଚ୍ଛା। କାହିଁ କେତେ ବର୍ଷ ତଳର କଥା ଏଇଟା।
କାହିଁ କେତେ ବର୍ଷ
ଆଚ୍ଛା ଆଚ୍ଛା। ସେ ଘଣ୍ଟି ସେଟା ହେଉଛି ଏବେ ବି ସେଟା ଅଛି। ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏବେ ବି ଅଛି ସେ ଘଣ୍ଟି।
ବର୍ତ୍ତମାନ ଦେଖନ୍ତୁ, ଏଠି ଜଗନ୍ନାଥଙ୍କର ମନ୍ଦିର ବି ଏଠି ଅଛି, ବାସୁଦେବ ମନ୍ଦିର ବି ଏଠି ଅଛି। ଏଠି ଦେଖନ୍ତୁ, ଏଠି
ଏଇଠି ସୁଦର୍ଶନ ରୁହନ୍ତି।
ସୁଦର୍ଶନ ଏଇଠି ରୁହନ୍ତି।
ଆଜ୍ଞା,
ଦେଖନ୍ତୁ ବାବା ଏଠି କ'ଣ ନୂଆ ଇନଫର୍ମେସନ୍ ଦେଉଛନ୍ତି, ଦେଖେଇଦେଲେ ସେ ଇଏକୁ। ବାବା, ସୁଦର୍ଶନ କେଉଁଠି ରୁହନ୍ତି? ଆଚ୍ଛା, ଏଠି କ'ଣ ଏଠି ହୁଏ ବାବା?
ସୁଦର୍ଶନ ଚକ୍ର ଯେଉଁ ପୁରୀରୁ ଆସେ, ଏଠି ତାଙ୍କୁ ବିରାଜମାନ କରାଯାଏ। ଆଉ ସତେ
ସୁଦର୍ଶନ ଚକ୍ର ଯେଉଁ ପୁରୀରୁ ଆସେ, ଏଠି ତାଙ୍କୁ ବିରାଜମାନ କରନ୍ତି। ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବିଶିଷ୍ଟ ସ୍ଥାନ ଯେ କି ଏଇଠି ସୁଦର୍ଶନ ଏଠି ରୁହନ୍ତି। ଆଚ୍ଛା, ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ଶ୍ରୀ ବାସୁଦେବାୟ ନାମ। ଏଇଟା ହେଉଛି ଜଗନ୍ନାଥଙ୍କର ଏଠି ମନ୍ଦିର ମଧ୍ୟ ରହିଛି।
ନମୋ ଭଗବତେ ବାସୁଦେବ।
ନା ନା, ଜୟ ଜଗନ୍ନାଥ। ଆଚ୍ଛା, ଏଠି ଦେଖନ୍ତୁ, ଏଇଠି ବାବା କ'ଣ ରହିଛି? ବାସୁଦେବ ମନ୍ଦିର ବିଶେଷତ୍ୱ କ'ଣ ରହିଛି? ଟିକେ ଆଗକୁ ଆସନ୍ତୁ।
ନାଇଁ, ବିଶ୍ୱସତା କ'ଣ, ଏଇଠି ତ ହେଉଛି ସ୍ୱୟଂ ବାସୁଦେବ ବିରାଜମାନ।
ହୁଁ
ତେଣୁକରି ଆମେ ଜାଣିଛୁ କାକଟପୁରର ଇଏ ହେଉଛି ରଜା। ତେଣୁକରି ଏପଟେ ରହିଲେ ପଶ୍ଚିମ ମୁଖା ହେଇକି ସ୍ୱୟଂ ବାସୁଦେବ, ସେପଟେ ରହିଲେ ପୂର୍ବ ମୁଖା ହିଁ ଜଗନ୍ନାଥ ବା ପତିତ ପାବନ ବୋଲି ତାଙ୍କୁ ନାମିତ କରାଯାଇଛି।
ହୁଁ ଆଚ୍ଛା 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 ହୁଁ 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 ସୁଭଦ୍ରା ଏଠି ନାହାନ୍ତି,
ତେଣୁକରି ଏଠି ସୁଭଦ୍ରା ନାହାନ୍ତି। ସେଇ ବିଚିତ୍ର ବର୍ତ୍ତମାନ ପୂର୍ବ ମୁଖା ପଶ୍ଚିମ ମୁଖାରେ ଅଛନ୍ତି
ପୂର୍ବ ମୁଖ ପଶ୍ଚିମ ମୁଖା ହେଇକି ଅଛନ୍ତି। ଆଚ୍ଛା ଆଚ୍ଛା, ସେପଟେ ଅଛନ୍ତି ଜଗନ୍ନାଥ, ସୁଭଦ୍ରା ଏଠି ନାହାନ୍ତି।
ଜଗନ୍ନାଥ ଅଛନ୍ତି ନା।
ଆରେ ବାପରେ ବାବା, ମାନେ ଯାହା କହନ୍ତି ଓଡ଼ିଶା ହେଉଛି ଗୋଟେ ଅଲୌକିକ ସ୍ଥାନ ଏଠି।
ଏଠି ବା ବାସୁଦେବ ଆଉ ପତିତ ପାବନ ନାମିତ।
ଆଚ୍ଛା, ବାସୁଦେବ ଆଉ ପତିତ ପାବନ ଏଠି ନାମିତ କରାଯାଇଛି।
ଜଗନ୍ନାଥ ବୋଲି କହି ହେବନି, ଯଦି ଗୋଟିଏ ମୂର୍ତ୍ତି ଜଗନ୍ନାଥ କହି ହେବନି।
ଆଚ୍ଛା ଆଚ୍ଛା ଆଚ୍ଛା,
ଯେଉଁଠି ବଳଭଦ୍ର ସୁଭଦ୍ରା ଜଗନ୍ନାଥ ରହିଲେ ସେଠି ଜଗନ୍ନାଥଙ୍କୁ କୁହାଯିବ।
ସେ ଜଗନ୍ନାଥ କୁହାଯିବ। ଦେଖନ୍ତୁ, ଏଠି ହେଉଛି ସେଥିପାଇଁ ଏଟାକୁ ବାସୁଦେବ ମନ୍ଦିର ବୋଲି କୁହାଯାଉଛି, ଜଗନ୍ନାଥ ମନ୍ଦିର କୁହାଯିବ ନାହିଁ। ଜଗନ୍ନାଥ ମନ୍ଦିର ଆମେ ସେତେବେଳେ କହିବା ଯେଉଁଠି ଜଗନ୍ନାଥ, ବଡ଼ ଭାଇ ବଳଦେବ ଆଉ ଭଉଣୀ ସୁଭଦ୍ରା ସହିତ ସମସ୍ତେ ପୂଜା ପାଉଥିବେ, ସେଇଟାକୁ ହିଁ ଆମେ କହିପାରିବା ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତେବେ ଯେହେତୁ ଏଠି କେବଳ ବଡ଼ ଭାଇ ବଳଭଦ୍ର ଅଛନ୍ତି ଆଉ ସ୍ୱୟଂ ଜଗନ୍ନାଥ ଅଛନ୍ତି, ତେଣୁ ଏଇଟାକୁ ଆମେ ବାସୁଦେବ ମନ୍ଦିର ବୋଲି କହିବା। ଆଚ୍ଛା ବାବା, ଏଇ ମନ୍ଦିର ପାଖାପାଖି କେତେ ବର୍ଷ ପୁରୁଣା?
ନାଇଁ, ୟାର ଇତିହାସ ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ।
ସେମିତି କିଛି ନାହିଁ,
କେବଳ ଏଇ ନବକଳେବର 86 96 ନବକଳେବର ପରଠୁ ଏ ଜାଗାରେ ଉନ୍ନତି ଆସୁ, ନହେଲେ ଏଇଠି ଭୟଙ୍କର ଲିମ୍ବ ଗଛ ଥିଲା, ବହୁତ ଠିଆ ବଡ଼ କୌଣସି ଗଛ ମାନେ ରୋଡ଼ରେ ସେମିତି ନଥିଲା ସୁବିଧା।
ଉନ୍ନତି ଟିକେ ହେଲା, ରାସ୍ତାଘାଟ ଠିକ୍ ନଥିଲା। ହୁଁ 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 ହୁଁ
କେବଳ ଏଇ 2015 ମସିହାରେ ବହୁତ ଉନ୍ନତି ହେଇଛି।
କିନ୍ତୁ ଯେବେ ବି ନବକଳେବର ହୁଏ ଏଠିକି ଆସିକି ସେବାୟତ ମାନେ ଅଧିକା ପଡ଼ନ୍ତି।
ଏଇ ଜାଗା ତ ମୁଖ୍ୟ, ଆଉ ଏଇ ଜାଗାକୁ ସମସ୍ତେ ଆସିବେ।
ଏଇ ଜାଗାଟା ହେଉଛି ମୁଖ୍ୟ।
ଆଉ
ଆଚ୍ଛା, 96 ଯେଉଁ ନବକଳେବର ପରେ ଏଇ ଜାଗା ଟିକେ ଫିଟିଲା, ଟିକେ ଲୋକମାନେ ଏବେ ସେଠି ଜାଣିବାକୁ ପାଇଲେ।
ଫିଟିଲା, ଜାଣିଲେ
ଆଚ୍ଛା, ତେବେ ବାବା ଯାହା ପ୍ରଥମରୁ କହିଗଲେ, ଯେବେ ପୁରୀର ସେବାୟତ ମାନେ ଏଇ ଜାଗାକୁ ଆସନ୍ତି, ସେମାନେ ପ୍ରଥମେ ସେଇଠି ଟେଣ୍ଟ ଲାଗେ, ସେଇଠି ସେମାନେ ଅଧିଆ ପଡ଼ନ୍ତି। ଅଧିଆ ପଡ଼ି ସାରିଲା ପରେ ସେମାନଙ୍କୁ ନିର୍ଦ୍ଦେଶ ହୁଏ କି କେଉଁ ଜାଗାରୁ ଦାରୁ ବାହାରିବ, ଦିଗ ନିର୍ଣ୍ଣୟ ମଧ୍ୟ କରାଯାଏ। ତେବେ ସ୍ଥାନର ନାଁ ମଧ୍ୟ ସେମାନେ ଜାଣିପାରନ୍ତି, ଆଉ ସେ ବୃକ୍ଷ କ'ଣ କ'ଣ ସଂକେତ ଦେବ, ସେ ବୃକ୍ଷ କେଉଁଠାରେ ସେ ଗୋଟେ ଦେବତୁଲ୍ୟ ବୃକ୍ଷ ହେଇଥିବ କି ନାହିଁ, ସେ ସବୁ ସଂକେତ ଏଇଠି ମିଳେ। ତାପରେ ଏଇଠି ସଂକେତ ପାଇସାରିଲା ପରେ ତାପରେ ସେମାନେ ବାହାରି ଯାଆନ୍ତି ସେସବୁ ଦାରୁ ବୃକ୍ଷକୁ ଖୋଜିବା ପାଇଁ।
ଖୋଜିବା ପାଇଁ
ତେବେ ସେସବୁ ଚିହ୍ନଟ ହେଇସାରିଲା ପରେ ତାପରେ ବାକି ସବୁ କାର୍ଯ୍ୟକ୍ରମ ଯାହା ସବୁ ଆରମ୍ଭ ହୁଏ। ତେବେ ମାନେ ନବକଳେବର ମାନେ ହିଁ ମାନେ ଦେଉଳ ମଠକୁ ବାଦ ଦେଲେ ନବକଳେବର ଆରମ୍ଭ ହେଇପାରିବ ନାହିଁ।
ନାହିଁ।
ତେଣୁ ଦେଖନ୍ତୁ, ଦେଉଳ ମଠର ଅନେକ କିଛି ମାହାତ୍ମ୍ୟ ରହିଛି।
ମହାପୁରୁଷ ଆସିଛନ୍ତି, କାକଟପୁର ଆସିଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ପଞ୍ଚସଖା ମାନେ ଏ ଜାଗାକୁ ସବୁ ଆସିଛନ୍ତି।
ହଁ ହଁ ହଁ, ଏ ଜାଗାକୁ ଆସିଛନ୍ତି। ଆଉ ଆପଣ ନାଁଟା ଟିକେ କହିବେ?
ରାଧା ଗୋବିନ୍ଦ ମହାପାତ୍ର।
ଆଚ୍ଛା, ତେବେ ଆପଣ ହେଉଛନ୍ତି ଏଠାର ମୁଖ୍ୟ ପୂଜକ।
ପୂଜକ।
କ'ଣ କହିବେ ଆପଣ ନିଜସ୍ୱ ଅନୁଭୂତିରୁ ପଦେ?
ନିଜସ୍ୱ ଅନୁଭୂତି କ'ଣ, ଇଏ ହେଲା ପ୍ରାଚୀ ନଦୀ।
ପ୍ରାଚୀ ନଦୀ
ଏଇ ନଦୀରୁ ମା ମଙ୍ଗଳା ଠାକୁରାଣୀ ଆବିର୍ଭାବ ହେଇଛନ୍ତି, ଏଇଠି ଆସିଥିଲେ।
ଆବିର୍ଭାବ ହେଇଥିଲେ। ଆଚ୍ଛା,
ଏଇଠି ଏକା ଦିନେ ତ ମନ୍ଦିର ତୋଳା ହେଇଯିବ ନା, ବର୍ଷେ କି 6 ମାସ କି 2 ବର୍ଷ ଯାହା ଲାଗିଥିବ।
ଯାହା ସମୟ ଲାଗିଥିବ।
ମନ୍ଦିର ତୋଳା ହେଲା, ପୁରୀ ରାଜା ଆସିଲେ, ମନ୍ଦିର ପ୍ରତିଷ୍ଠା ହେଲା, ବୁଢ଼ୀ ମା ସସମ୍ମାନେ ସେଠିକି ଗଲେ।
ହୁଁ ହୁଁ ଗଲେ।
ତାପରେ ଇଏ ଦୁଇ ଭାଇ, ଏ ବଳଭଦ୍ର ଏବଂ ଜଗନ୍ନାଥ, ସେ ଯେଉଁ ଟିକି ମନ୍ଦିରଟିରେ ସେଇଠି ସେ ଆଗରୁ ଗାଦି ଗୋସାଇଁ ଏଇଠି ପୂଜା ପାଉଥିଲେ।
ହୁଁ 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 ଆଚ୍ଛା,
ତାପରେ ମଙ୍ଗଳା ମା ଯେତେବେଳେ ସେ ତାଙ୍କ ପୀଠକୁ ଚାଲିଗଲେ, ଏଇ ଆସ୍ଥାନ ଖାଲି ପଡ଼ିଲା ପରେ ବଳଭଦ୍ର ଏପଟକୁ ଆସେ।
ହୁଁ ଖାଲି ପଡ଼ିଲା, ଏପଟେ ପଳେଇ ଆସିଲେ।
ଯେହେତୁ ଏ ଶିବଅଂଶୀ ଲୋକ, ତାଙ୍କର ମୁହଁ ଚାରିପଟକୁ ହେଇପାରିବ, ଯେଉଁ ପଟକୁ ରଖି ଆପଣ ପୂଜା କରିପାରିବେ ସେ ରହିବେ।
ହୁଁ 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 ହୁଁ
ତେଣୁ ଇଏ ଏପଟକୁ ରହିଲେ, ତାଙ୍କ ପୀଠରେ ସେ ରହିଲେ। କ'ଣ ବୁଝିଲେ ନା?
ଆଚ୍ଛା, ହୁଁ
ଏପଟେ ରହିଲେ ବଳଭଦ୍ର, ସେପଟେ ରହିଲେ ଜଗନ୍ନାଥ।
ନା, ଏମିତି କାହିଁକି କରାଗଲା? ଗୋଟିଏ ସ୍ଥାନରେ ତ ରହିପାରିଥାନ୍ତେ।
ନା ନା, ଗୋଟେ ମଙ୍ଗଳା ପୁରା ଏଇଠି ଥିଲେ,
ଏଇଟା ମଙ୍ଗଳା ଏଠି ଥିଲେ, ସେଥିପାଇଁ ରହିପାରିଲେ ନାହିଁ।
ରହିପାରିଲେନି।
ଆଚ୍ଛା,
ତେଣୁକରି ତାପରେ ଯେତେବେଳେ ମଙ୍ଗଳା ଥିଲେ ଏଠି ଆସିଲେ, ଏଠି ଲୋକ ପଚାରନ୍ତି, ଏଠି ଜଗନ୍ନାଥ ଥିଲେ, ବଳଭଦ୍ର ଥିଲେ, ସୁଭଦ୍ରା କାହାନ୍ତି?
ହୁଁ ହୁଁ ହୁଁ
ମା ମଙ୍ଗଳା ଏଠି ସୁଭଦ୍ରା ଯୋଗମାୟା, ତାଙ୍କର ଏଇଟା ଅରିଜିନାଲ ପୀଠ।
ହୁଁ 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 ଆଚ୍ଛା,
ଏଇଠାରେ ଯେତେବେଳେ ନବକଳେବରରେ ଦଇତାପତି ମାନେ ଏଠିକି ଆସନ୍ତି, ଏଇଠି ଅଧିଆ ପଡ଼ନ୍ତି।
ହୁଁ ହୁଁ ଏଇଠି ଅଧିକା ପଡ଼ନ୍ତି।
ଏଇଠି ପ୍ରଥମେ ଆସି ପହଞ୍ଚିବେ, ଯିବେ ମଙ୍ଗଳା ମାଆଙ୍କୁ ଗାଧା ପାଧା କରି ତାଙ୍କଠୁ ଧଣ୍ଡା ଆଣିବେ, ଆଣି ତାଙ୍କର ଯିଏ ପତି ମହାପୁରୁଷ ଯିଏ ତାଙ୍କର ଯିଏ ଲିଡ଼ର, ସେ ଆସି ଏଇ ଘରେ ଅଧିଆ ପଡ଼ିବେ, ଅଧିଆ ପଡ଼ିବେ।
ଆଚ୍ଛା, ହୁଁ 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 ଏ ଘରେ ଆସି ଅଧିକା ପଡ଼ିବେ।
ଆଉ ସେ ଜଗନ୍ନାଥଙ୍କ ରୁମ୍ରେ ସେଠି କ'ଣ ହେବ ନା ଯଜ୍ଞ ହେଉଥିବ।
ହୁଁ
ସେ ଯେତେ ଦିନ ଏଠି ଅଧିଆ ପଡ଼ିଥିବେ ସେତେ ଦିନ ଯଜ୍ଞ, ଯେତେ ଘିଅ ପୋଡ଼ା ହେଲା କାହିଁ ସେଠି।
ଆଚ୍ଛା, ହଁ, ଯଜ୍ଞ ଚାଲିଥିବ, ସେ ଯଜ୍ଞ ହେଉଥିବ।
ଆଉ ସିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚାରି ବାଡ଼ରେ ଚାରି ଜଣ ବାଡ଼ଗ୍ରାହୀ ଲୋକ ଥିବେ, ସେ ଲିଡ଼ର ଲୋକ, ତାଙ୍କ ଉପରେ ଯିଏ ସର୍ବୋପରି ପତି ମହାପାତ୍ର ସେଇଠି ଅଧିକା ପଡ଼ିଲେ।
ହୁଁ ବାଡ଼
ତ ସେଇ ଯେଉଁ ଚାରିଜଣ ଲିଡର ଲୋକ ରହିଲେ, ତାଙ୍କ ଭିତରେ ପୁରୋହିତ ଥିବେ।
ଅଧିକା ପଡ଼ିଲେ।
ସେଇଠି ସେ ହୋମ ଯଜ୍ଞ ଚାଲିଥିବ। ଏଇଠି ଅଧିକା ପଡ଼ିଥିବ ସିଏ, ସିଆଡ଼େ ହୋମ ଯଜ୍ଞ ଚାଲିବ।
ଆଚ୍ଛା, ହୋମ ଯଜ୍ଞ ଚାଲିଥିବ,
ଆଉ ତାକୁ ଯେତେବେଳେ ସ୍ୱପ୍ନାଦେଶ ହେବ, ସେ ସମସ୍ତେ ଆସ୍ତେ ଆସ୍ତେ ଚାଲିଯିବେ।
ପଳେଇବେ।
ଜଗନ୍ନାଥଙ୍କ ଦାରୁ କେଉଁଠୁ ଉଠିଲା, ଯେଉଁ ବଳଭଦ୍ର ଚାଲିଲେ। ତାପରେ ଯେଉଁଠୁ ସୁଭଦ୍ରାଙ୍କ ଦାରୁ ଉଠିବ, ସେଇ ଦାରୁ ଖଣ୍ଡେ ପୁରୀରୁ ବୁଲିକିରି ଆସିବ। ପୁରୀରୁ କାରିଗର ଆସିବେ। ସେଠି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ବନାନ୍ତି, ସେଇ କାରିଗର ଆସିବେ ଏଠି, ଜଗନ୍ନାଥ ବଳଭଦ୍ର ପୁଣି ବନେଇବେ। ସିଏ ଯେମିତି କହିଲେ ବୈକୁଣ୍ଠରେ ପାତାଳି ହେବେ ସେ ଚାରି ମୂର୍ତ୍ତି, ଇଏ ସେମିତି ଏ ଦୁଇ ମୂର୍ତ୍ତି ଆମର ତୁଳସୀ ଚଉରାରେ ପାତାଳି ହେବେ।
ଆଚ୍ଛା। ଆଚ୍ଛା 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 ଆଚ୍ଛା
ସେଠି ନବକଳେବର, ଏଠି ବି ନବକଳେବର, ଏଠି ବି ନବକଳେବର।
ଆଚ୍ଛା, ସେଠି ବି ନବକଳେବର, ଏଠି ବି ନବକଳେବର। ଓକେ ଓକେ ଓକେ, ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ସେଇ ହିସାବରେ ପୁରୀ ମହାରାଜ ଦିବ୍ୟସିଂହ ଦେବ ଚାଲିଲା ପରେ କହିଲେ ନା ନାହିଁ, ଦେଉଳି ମଠ ପୁରୀ ଜଗନ୍ନାଥର ଏନ୍ତୁଡ଼ିଶାଳ,
ଦେଉଳି ମଠ ହେଉଛି ପୁରୀ ଜଗନ୍ନାଥ ମନ୍ଦିରର ଏନ୍ତୁଡ଼ିଶାଳ। ଦେଖନ୍ତୁ, ବାବା ପୁରା ଗୋଟେ ଲାଇନରେ ସବୁ କିଛି କହିଗଲେ, ଆଉ କିଛି ମାନେ କହିବାର ଆବଶ୍ୟକତା ନାହିଁ।
ଏନ୍ତୁଡ଼ିଶାଳ।
ଦେଉଳି ମଠ ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଏନ୍ତୁଡ଼ିଶାଳ। ତେବେ ବାବା, ଗୋଟେ କଥା କୁହନ୍ତୁ, ଏଇ ଯେଉଁ ସେବାୟତ ମାନେ ଆସନ୍ତି, ସେମାନେ ପୁଣି ଅଧିଆ ପଡ଼ନ୍ତି, ଏ ପ୍ରକ୍ରିୟା କେତେ ଦିନର ପ୍ରକ୍ରିୟା ଏଇଟା?
ଇଏ ବହୁ ପୁରାତନ। କାରଣ
ନାଇଁ ନାଇଁ, କେତେ ଦିନ ପର୍ଯ୍ୟନ୍ତ ସେ ଅଧିଆ ପଡ଼ନ୍ତି
ସେମିତି କିଛି ମାନେ ନାହିଁ, ଯେଉଁ ପର୍ଯ୍ୟନ୍ତ ତାକୁ ସ୍ୱପ୍ନାଦେଶ ନାହିଁ।
ତଥାପି ଅନୁମାନ?
ତଥାପି ଅନୁମାନ ଏଥର ତ ମାସେ ବି ହେଇପାରେ।
ମାସେ ମାସେ ବି ହେଇପାରେ।
ଗୋଟେ ବର୍ଷ ନବକଳେବରରେ 31 ଦିନ ହେଇଥିଲା କି ଏବେ ବି ହେଇଥିଲା 19 ଦିନ ନା 21 ଦିନ କ'ଣ 22 ଦିନ ହେଇଥିଲା।
31 ଦିନ ହେଇଥିଲା? ଆରେ ଆରେ, 19 ଦିନ ହେଇଥିଲା, ହଁ, 2015ଟା। ଆଚ୍ଛା।
ତେଣୁକରି ସେମିତି କିଛି ମାନେ, ଯେତେବେଳେ ତାଙ୍କୁ ଯେପର୍ଯ୍ୟନ୍ତ ଶବ୍ଦାଦେଶ ନ ହେଇଛି ସେ ପର୍ଯ୍ୟନ୍ତ ଇଏ ଉଠିବେନି।
ହୁଁ ହୁଁ ହୁଁ
ଆଉ ଯେତେବେଳେ ସ୍ୱପ୍ନାଦେଶ ହେବ ଯେ ଅମୁକଠୁ ଅମୁକ ଦାରୁ ଉଠିବ, ସେଇ ଅନୁସାରେ ତାଙ୍କ ବାଡ଼ ମାନେ ଲୋକମାନେ ଚାଲିବେ।
ହୁଁ ସେ ଅନୁସାରେ ସେ ଚାଲିଲେ। ଆଚ୍ଛା ଆଚ୍ଛା।
ଆଉ ମାଦଳା ପାଣି ଅନୁସାରେ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିଥିବ, ନବକଳେବର ହେଇଥିବ, ସେତିକିବେଳେ ହିଁ ଏଠିକି ଆସିବେ।
ଏଇ
ଆଉ ଆମ ଦଇତାମାନେ ବି ପ୍ରତି ମାସରେ ଥରେ ଅଧେ ଏଠିକି ଆସନ୍ତି, କୁଡ଼ା ରୋଷେଇ କରନ୍ତି, ଭୋଗରାଗ କରନ୍ତି, ମାଝ ମାସକୁ ଯାଆନ୍ତି।
ହଁ ହଁ, ଆଚ୍ଛା। ହୁଁ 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 ଯୋଡ଼ା ଆଷାଢ଼ ପଡ଼ିଥିଲେ ଆସନ୍ତି ମାଜା ପାଞ୍ଜି ଅନୁସାରେ ଏଠାରେ।
ଆଷାଢ଼ ଯୋଡ଼ା ଆଷାଢ଼ ମାଦଳା ପାଣି ଅନୁସାରେ ଆଜ୍ଞା, 19 ବର୍ଷ ନାହିଁ କି 12 ବର୍ଷ ନାହିଁ।
ଏବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଦେଉଳି ମଠର ମୁଖ୍ୟ ପୂଜକଙ୍କୁ, ଯିଏ କହିଗଲେ ଏଇ ଯେଉଁ ମାଳିକା ବର୍ଣ୍ଣିତ ଏଇଟା ହେଉଛି ଦେଉଳି ମଠ, ଯାହା ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଏନ୍ତୁଡ଼ିଶାଳ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଜାଗାରେ ଅଛନ୍ତି ଏଇଟା ହେଉଛି ମାଳିକା ବର୍ଣ୍ଣିତ ଦେଉଳି ମଠ। ଦେଉଳି ମଠ ହେଉଛି ସେ ସମୟ ଯେତେବେଳେ ନବକଳେବର କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଯାଏ, ବିନା ଦେଉଳି ମଠରେ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ ନାହିଁ। ତେବେ ଦେଉଳି ମଠର ଅନେକ କିଛି ମାନ୍ୟତା ରହିଛି। ମାଳିକାରେ ମଧ୍ୟ ଏ ଦିଗରେ ଲେଖା ରହିଛି, ଯାହା ବାବା କହିଗଲେ ଯେ 1996 ମସିହା ଠାରୁ ଲୋକମାନେ ଜାଣିବାକୁ ପାଇଲେ ଦେଉଳି ମଠ ବିଷୟରେ। ତେବେ ସମୟ ଏମିତି ଆସିବ, ଆଉ ଦେଉଳି ମଠ ଲୁଚିକି ରହିପାରିବ ନାହିଁ। ଖାଲି ଓଡ଼ିଶା ସ୍ତରରେ ନୁହେଁ, ଦେଶ ବାହାରୁ ଆଉ ଓଡ଼ିଶା ବାହାରୁ ମଧ୍ୟ ଲୋକମାନଙ୍କର ସୁଅ ଏଇଠିକି ଛୁଟିବ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି? ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।